ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ପୋଲିସ ବାବୁଙ୍କର ପାଟି ଆଫା ଆଫା, ତୁ ତୁ ମେ ମେରେ ଚାଲିଛି ଯୁକ୍ତିତର୍କ। ଟିକେ ନଜର ପକାନ୍ତୁ, ପୋଲିସ ବାବୁ କିଭଳି ଲାଚାର ଜଣା ପଡୁଛନ୍ତି। ସତେ ଯେମିତି ପୋଲିସ ବାବୁ ସତରେ ସେ ଭୁଲ କରିଛନ୍ତି, ସେଭଳି ମୁହଁ ଦେଖାଯାଉଛି ବାବୁଙ୍କର।
କେତେ ପଇସା ନେଲେ କହୁନାହାନ୍ତି ଆପଣ? କାହିଁ ଛାଡ଼ିଲେ ତାଙ୍କୁ? ଆପଣ ଟେଷ୍ଟ କାହିଁ କଲେନି? ଆପଣ ଟେଷ୍ଟ କାହିଁ କଲେନି ମତେ କୁହନ୍ତୁ। ସମସ୍ତେ ପଢିଲେ। ଆପଣ ନମ୍ବର ରଖିଛନ୍ତି? ଆପଣ ନମ୍ବର ରଖିଛନ୍ତି? କ୍ରିମିନାଲ ହେଇଥିବ, କଣ ହେଇଥିବ, ଆପଣ ନମ୍ବର ରଖିଛନ୍ତି?
ଭିଡିଓରେ ଅଭିଯୋଗ କରୁଥିବା ବାବୁ ଜଣକ କହୁଛନ୍ତି, ମଦ ପିଇଥିବା ବ୍ୟକ୍ତିଙ୍କୁ ଛାଡ଼ି ଦେଇଛନ୍ତି ପୋଲିସ ବାବୁ। ଲାଞ୍ଚ ନେଇ ପୋଲିସ ବାବୁ ଅପରାଧୀଙ୍କୁ ଛାଡ଼ି ଦେଉଛନ୍ତି। ଗରିବ ଖଟିଖିଆ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି। ସରକାରୀ ଗୁଣ୍ଡା ସାଜି କେତେବେଳେ ଭଙ୍ଗାରୁଜା କରିବା ପାଇଁ ଗୁଣ୍ଡାଗିରି କରିବାକୁ ଯାଉଛନ୍ତି, ଅଥଚ ଅପରାଧୀଙ୍କୁ ଏମିତି ଖୁଲମ ଖୁଲା ଛାଡ଼ି ଦେଉଛନ୍ତି।
ସିଏ କହୁଛନ୍ତି ବୋଲି ଆପଣ ପିଇନାହାନ୍ତି, ମୁଁ କହୁଛି ପିଇଛନ୍ତି। ଆପଣ ଟେଷ୍ଟ କଲେ? ଆପଣ ଟେଷ୍ଟ କଲେ କି? ଆପଣ ଟେଷ୍ଟ କଲେ କି? ତାହେଲେ ପଇସା ନେଇକି ଆପଣ ଇଏ କରୁଛନ୍ତି। ଯାଆନ୍ତୁ, ଆପଣ ଡ୍ୟୁଟି ଆପଣ କରନ୍ତୁ, ଆମ ଡ୍ୟୁଟି ଆମେ କରିବୁ। ଯାଆନ୍ତୁ ଆପଣ, ଯାଆନ୍ତୁ ଆପଣ, ଯାଆନ୍ତୁ। ହଁ, ମୁଁ ରଖିଦେଇଛି। ଯାଆନ୍ତୁ, ଯାଆନ୍ତୁ ଆପଣ, ଯାଆନ୍ତୁ, ଯାଆନ୍ତୁ ଆପଣ, ଯାଆନ୍ତୁ, ଯାଆନ୍ତୁ ଆପଣ। ପୋଲିସ ଡକା ହଉଛି, ଆପଣ ଷ୍ଟାଫ ଡାକୁଛନ୍ତି, ଆପଣ କିନ୍ତୁ ରେକର୍ଡ। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନାଇଁ, ରେକର୍ଡିଂ ଆମେ କରିବୁ ଆଜ୍ଞା। ଆମେ ରେକର୍ଡିଂ ଗ୍ରୁପରେ ପକେଇବୁ, ଆପଣ ଡିସିପି ଜଣେଇବୁ। ଆପଣ କୋଉ ଭଳିଆ ନିୟମ ଆପଣ କରୁଛନ୍ତି? ଆପଣ ସେମାନେ କ୍ରିମିନାଲ କି କଣ, ମଦ ପିଇଛନ୍ତି କି ନ ପିଇ, ଆମେ କହୁନୁ ସେ ମଦ ପିଇଛନ୍ତି ବୋଲି। ଆମେ କହିଲୁ ଆଜ୍ଞା, ଆପଣ ଟେଷ୍ଟ କରନ୍ତୁ। ଆମେ ମଦ ଆଜ୍ଞା ଏଠି ଉତ୍ପାଦ ଆଜ୍ଞା, ମୋ ଘର ଏଠି, ମୋ ଘର ଏଠି। ମୁଁ ଯେହେତୁ ମୁଁ ଅସୁବିଧା, ସେ କାଲି ସକାଳେ କଣ କରିଦେବେ? ଆପଣ କଣ ପାଇଁ ତାକୁ ଚେକ୍ କଲେନି? ଆପଣ ଛାଡ଼ିଲେ କଣ ପାଇଁ କୁହନ୍ତୁ? ଆପଣ ବାରମ୍ବାର କହୁଛୁ, ଆପଣ ଛାଡ଼ିଲେ କଣ ପାଇଁ? ଆପଣ କଣ ପାଇଁ ଛାଡ଼ିଲେ? ଆପଣ କଣ ପାଇଁ ଛାଡ଼ିଲେ? ଆପଣ ତ ଚାବି ରଖିଥିଲେ, କଣ ପାଇଁ ଛାଡ଼ିଲେ?
ମୁଁ ଚାବି ରଖିଛି, ଚାବି ଆମେ ଦେଇନୁ ତ।
ନାଇଁ, ଆପଣ ତ କହିଲେ ରହିବାକୁ। ତିନି ଜଣ ପିଲା କାହିଁ ଆପଣ ଆଗରେ ପଡ଼ିଲେ? ରେକର୍ଡିଂ ଆମ ଉପରେ ଅଛି। ଆପଣ ପିଲା ଯୋଉ ତିନି ଜଣ ପଳେଇଲେ ଭୁସବାସ, କେମିତି ପଳେଇଲେ? ଆପଣ ଆସିଲା ପରେ ପଳେଇଲେ ନା? ତାହେଲେ ଆପଣ ତାର ଚିହ୍ନା ପରିଚୟ। ଆପଣ ଟେଷ୍ଟ କରିବେ ନା? ଆପଣ ପରୀକ୍ଷା କରିବେ ନା? ଯଦି ସାମ୍ବାଦିକ ଜଣେ କହୁଛି, ଆପଣ ଟେଷ୍ଟ ଆଜ୍ଞା, ଆପଣ ଟେଷ୍ଟ କରିବେ ନା ନାଇଁ?
ଏଭଳି ଅଭିଯୋଗ ଆସିଛି। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ। ଜଣେ ଲେଖିଛନ୍ତି, ୟାଙ୍କ ଉପରେ କୋର୍ଟରେ କେସ୍ ଫାଇଲ କରାଯାଉ, ଏମାନେ ବି ଜାଣନ୍ତୁ କୋର୍ଟ କଚେରୀ ଦୌଡ଼ିଲେ କେମିତି ଲାଗେ। ଆଉ ଯଦି ପ୍ରକୃତରେ ଭୁଲ କରିଛନ୍ତି, ତେବେ ଯଥାଶୀଘ୍ର ଦଣ୍ଡ ମିଳୁ, ଆଗ ସସ୍ପେଣ୍ଡ କରାଯାଉ, ତାପରେ ଯୋଉ କଥା। ଏଥିସହିତ ଅନେକ ଅଶ୍ଳୀଳ ମନ୍ତବ୍ୟ ଆସିବା ସହ ଜଣେ ଲେଖିଛନ୍ତି, ସେ ପୋଲିସର ଖାସ୍ ଲୋକ, ତାକୁ ସରକାର କହିଛି ଖୁଲମ ଖୁଲା ମଦ ପିଇବାକୁ, ପୋଲିସ ତାକୁ ସିକ୍ୟୁରିଟି ପ୍ରଦାନ କରିବ। ସରକାର ଅଧିକରୁ ଅଧିକ ମଦ ଦୋକାନ ଖୋଲିଛନ୍ତି, ମଦ ଫ୍ୟାକ୍ଟ୍ରି କରୁଛନ୍ତି, ତ ଯଦି ଲୋକେ ମଦ ନ ପିଇବେ ତେବେ ସରକାରୀ ବ୍ୟବସାୟ ହାନି ହେବ। ତେଣୁ ଲୋକେ ମଦ ପିଇଲେ ହିଁ ସରକାରଙ୍କୁ ଟିକସ ମିଳିବ। ତେଣୁ ଲୋକେ ମଦ ପିଇବା ଦରକାର, ପୋଲିସ ମଦୁଆଙ୍କୁ ପ୍ରୋଟେକ୍ସନ ଦେବା ଦରକାର। ଏଭଳି ଅଟ୍ଟହାସ୍ୟଜନକ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ମଧ୍ୟ ଚର୍ଚ୍ଚା କରାଯାଉଛି।
ଆପଣ ଟେଷ୍ଟ କଲେ ନା? ଏମାନେ ଟେଷ୍ଟ କରୁନାହାନ୍ତି, ଛାଡ଼ି ଦେଇଛନ୍ତି ପିଲାଙ୍କୁ। ଚାରି ଚାରି ଜଣ ପିଲାଙ୍କୁ, ତିନି ଜଣ ପିଲା ପଳେଇଲେ। ଆଜ୍ଞା, ଆପଣ ମୁଁ କହୁଛି ବା, ମୁଁ ବା ଆପଣଙ୍କୁ କହୁଛି, ଆପଣ ମୁଁ କହୁଥିଲି, ଆପଣ ମୋ କଥା ଶୁଣିଲେ କି? ଆପଣ କେତେ ପଇସା ପକେଇଛନ୍ତି କହୁନାହାନ୍ତି? ହଁ, ମୁଁ ତ ଛାଡ଼ିଲେ କଣ ପାଇଁ? ମୁଁ କହୁଛି ଆପଣଙ୍କୁ, ମୁଁ ଆଉ ଚିଲେଇ ଚିଲେଇ କହୁଛି, ଆପଣ ଟେଷ୍ଟ କରନ୍ତୁ। କାହାକୁ ଆପଣ ଷ୍ଟାଫ ଫୋନ କଲେ ବା? କିଏ କାହାକୁ ଫୋନ କଲେ ଆଜ୍ଞା? ଆପଣ କାହାକୁ ଫୋନ କଲେ? ଆପଣ କାହାକୁ ଫୋନ କଲେ? ଆପଣ କାହାକୁ ଫୋନ କଲେ? ହଁ, ପିସିଆର ଫୋନ କଲେ। ସେ ପିସିଆର ଫୋନ କଲେ। ହଁ, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ।
ଜଣେ ଲେଖିଛନ୍ତି, ପୋଲିସ ବାଲାଙ୍କୁ ଏମିତି ଲୋକ ଦରକାର ଭାଇ, ସବୁ ପଇସାର ଖେଳ, ଟଙ୍କା ଦେଖିଲେ ଏମାନଙ୍କ ମୁହଁ ପୁରା ବଙ୍କା। ଟଙ୍କା ପାଇଁ ନିଜ ବାପା ମାର ଇଜ୍ଜତକୁ ବି ଛାଡ଼ିବେନି, ଦେଶକୁ ବି ବିକିଦେବେ। ଖାଲି ଦେଖେଇ ହେବେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଭାରତ ମାତା କି ଜୟ, ବାକି ସବୁବେଳେ ପକେଟ ଗରମ ରହୁ। ଆଉ ଏମାନଙ୍କର ବି କିଛି ଭୁଲ ନାହିଁ। ଆରେ ଲାଞ୍ଚ ଘୁଷ ଦେଇ ଚାକିରି କରୁଛନ୍ତି, ପଇସା ପୁଣି ଅସୁଲ କରିବେ କି ନାହିଁ? ତ ଜଣେ ଉତ୍ତରରେ ଲେଖିଛନ୍ତି, ରାଇଟ୍ କହିଲ ଭାଇ। ତ ଜଣେ ଲେଖିଛନ୍ତି, ପୋଲିସ ବାବୁମାନେ ଯାହା କହିବେ ସେଇଟା ହେବ, ଚେକ୍ ହେବନି ମାନେ ଆଉ ଓଡ଼ିଶାରେ ହେବନି। ସରକାର ମଦ ଦେଉଛନ୍ତି, ଚେକ୍ କରିଲେ କେତେ ପରିକା ମଦୁଆ ହେଲାଣି ଜାଣିପାରିବେ। ତୁମକୁ ସରକାର ଯୋଜନା ଦେବେ, ରାସ୍ତା ଉପରେ ନ କରି ମଦ ଦୋକାନ ପାଖରେ କଲେ ସଠିକ୍ ହେବ। ଭାଇଙ୍କୁ ଧନ୍ୟବାଦ, ଠିକ୍ ଲୋକ ହାବୁଡ଼ରେ ପଡ଼ିଛନ୍ତି। ଲାଞ୍ଚୁଆ ପୋଲିସକୁ କଦାପି ଛଡ଼ାଯିବ ନାହିଁ। ଏସବୁ ପୋଲିସ ପୁରା ଚୋର। ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସିବା ସହ ଭିଡ଼ିଓ କରିଥିବା ଭାଇଙ୍କୁ ଅନେକ ଲୋକ ଧନ୍ୟବାଦ ଦେଇଛନ୍ତି। ପୋଲିସ ବାବୁଙ୍କୁ ଖୁବ୍ ନିନ୍ଦା କରାଯାଉଛି। ପୋଲିସ ଡିପାର୍ଟମେଣ୍ଟ ଏ ବାବୁଙ୍କ ପାଇଁ ଆଜି ବଦନାମ ହୋଇଛି ବୋଲି ଚର୍ଚ୍ଚା ହୋଇଛି। ପୋଲିସ ବିଭାଗ ଏ ଖବର ଜାଣିବା ପରେ ସମ୍ପୃକ୍ତ ପୋଲିସ ବାବୁଙ୍କୁ କେଉଁ ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯଦି ପୋଲିସ ବାବୁ ଠିକ୍ ଅଛନ୍ତି, ତେବେ ଏ ବାବୁ ଜଣକ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି କି ନାହିଁ? ସେ କାହିଁକି ଅଭିଯୋଗ କରୁଛନ୍ତି ଆଉ ଅଭିଯୋଗ କରିବା ପରେ ପୋଲିସ ଚୁପଚାପ କେମିତି ସେଠୁ ଚାଲିଯାଉଛି? ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏହାର ସ୍ପଷ୍ଟୀକରଣ ମିଳିବାର ଆବଶ୍ୟକତା ରହିଛି।
ଛାଡ଼ିଲେ କଣ ପାଇଁ? ଆପଣ ଛାଡ଼ିଲେ କଣ ପାଇଁ?
ଫାଷ୍ଟ କାମ କଣ କହିଲେ?
ନା।
ଆପଣ ପିସିଆର ବସୁଛନ୍ତି, ଫାଷ୍ଟ କାମ କଣ? ଆପଣ ଗୋଟେ ଷ୍ଟାଫ ଖବର ଦେଲା, ଆପଣଙ୍କର କାମ ହଉଛି କଣ? ସେ ଲୋକଟା ଅଟକିବ, ଥାନାକୁ ଚାଲ, ଯାଞ୍ଚ କରିବ, ତାପରେ।
ବାବା, ଆପଣ କଣ କହୁଥିଲେ? ଆପଣ କଣ କହୁଥିଲେ? ହଁ, ଆପଣ କହିଲେ ସିଏ ମଦ ପିଇନାହାନ୍ତି ବୋଲି। ହଁ, ହଉ, ଠିକ ଅଛି।
କ୍ରିମିନାଲ ହେଇଥିବ ଭାଇ, ଯଦି କ୍ରିମିନାଲ ହେଇଥିବ।
ପୋଲିସ ବିଭାଗ ପ୍ରେସମିଟ୍ କରି ଏହାର ସ୍ପଷ୍ଟୀକରଣ ରଖିବ କି? ଇଏ କେଉଁ ଜାଗାରେ ଘଟିଛି, କାହିଁକି ଘଟିଛି, ଏହାର ସ୍ପଷ୍ଟୀକରଣ କିଏ ଦେବ? ଏହାର ଉତ୍ତର କିଏ ଦେବ? ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀଙ୍କ ସରକାରରେ ଯଦି ପୋଲିସ ବାବୁମାନେ ଏଭଳି କରିବେ, ତେବେ ଅପରାଧ ଏମିତି ହିଁ ବଢ଼ି ଚାଲିଥିବ। ଅପରାଧୀମାନେ ଏମିତି ଖୁଲ୍ଲମ ଖୁଲ୍ଲା ବୁଲୁଥିବେ ଆଉ ନାରୀ ନିର୍ଯାତନାଠୁ ଆରମ୍ଭ କରି ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିବ। ଏଭଳି ମତ ରଖୁଛନ୍ତି ବୁଦ୍ଧିଜୀବୀ। ଏବଂ ଦିନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେଉଁ ପୋଲିସ ନାଲିଆଖି ଦେଖେଇଥିଲା, ସେହି ପୋଲିସ ବିଭାଗ ଏବେ ସରକାରୀ ଗୁଣ୍ଡା ସାଜିଛି ବୋଲି ଅଭିଯୋଗ ହେଉଛି। ତେବେ ଏ ବାବଦରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।